ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସାନିଧ୍ୟ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ରହିଥିଲେ ଧର୍ମପତ୍ନୀ ମୃଦୁଳା ଠାକୁର ଓ କେନ୍ଦ୍ରମନ୍ତ୍ରୀଙ୍କ ମା। ସିଂହଦ୍ୱାରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପିତା ଦେବେନ୍ଦ୍ରଙ୍କ ପ୍ରଧାନଙ୍କ ମୃତ୍ୟୁବାର୍ଷିକୀ ପରେ ଏହା ଥିଲା ସପରିବାର କେନ୍ଦ୍ରମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ଏହି ଅବସରରେ ପ୍ରାୟ 45 ମିନିଟ୍ ଶ୍ରୀମନ୍ଦିର ବିତାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିମଳା, ଲକ୍ଷ୍ମୀ ଓ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ପରିଦର୍ଶନ ମଧ୍ୟ କରିଥିଲେ। ସିଂହଦ୍ୱାରରେ ସଂକ୍ରାନ୍ତି ହୋମରେ ଘିଅ ମଧ୍ୟ ଅର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ଏକ ଘରୋଇ ହୋଟେଲରେ ରାତ୍ରିଯାପନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଦର୍ଶନ ପରେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ପବିତ୍ର ସଂକ୍ରାନ୍ତି ଦିନରେ ମହାପ୍ରଭୁଙ୍କର ଦର୍ଶନ ସହ ମହାପ୍ରସାଦ ସେବନ ଅତ୍ୟନ୍ତ ସୌଭାଗ୍ୟର କଥା ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ମିତବ୍ୟୟୀ ହେବା ସହ ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ଓଡ଼ିଶାବାସୀଙ୍କୁ ଅପିଲ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ସନାତନ ପରମ୍ପରାର, ଜଗନ୍ନାଥ ପରମ୍ପରାର ଆଜିର ବହୁତ ପବିତ୍ର ଦିନ। ମଳ ମାସର ଆଜି ପ୍ରଥମ ଦିନ, ଆଜି ସଂକ୍ରାନ୍ତି। ଆମର ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ସଂକ୍ରାନ୍ତି ଦିନ ପ୍ରସାଦ ପାଇବା ଗୋଟେ ଭାଗ୍ୟର କଥା। ମୁଁ ଆଜି ଆସିଥିଲି ଏଠି ମହାପ୍ରଭୁଙ୍କ ଶରଣରେ। ଆମର ସୌଭାଗ୍ୟ ମୋତେ ମିଳିଲା, ଆଜି ଦର୍ଶନ ବହୁତ ଭଲ ଭାବେ ହେଲା। ମହାପ୍ରଭୁଙ୍କର ଆଶୀର୍ବାଦ ଜଗତ ଉପରେ ରହୁ। ଜଗତର ବହୁତ ଆଜି ସମସ୍ୟା ଅଛି, ଭାରତ ଆମର ଆହୁରି ଆଗକୁ ଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ନିବେଦନ କରିଛନ୍ତି, ଆଜି ବିଶ୍ୱର ଯେଉଁ ଭଳିଆ ପରିସ୍ଥିତି ଅଛି, ସେଇ ଅବସ୍ଥାରେ ସମସ୍ତେ ମିତବ୍ୟୟୀ ହେବା ପାଇଁ, ପେଟ୍ରୋଲିୟମ ପଦାର୍ଥକୁ ଯେଉଁ ପ୍ରକାର ବୈଶ୍ୱିକ ସ୍ଥିତି ଅଛି ତାକୁ ଟିକେ ସନ୍ତୁଳିତ ଭାବେ ବ୍ୟବହାର କରିବା, ତା ସହ ଦେଶ ଭିତରେ ରହିବା, ବିଦେଶକୁ କମ୍ ଯିବା, ୱାର୍କ ଫ୍ରମ୍ ହୋମ୍, ସୁନା ନ କିଣିବା, ଏସବୁ ଗୁଡ଼ିକ ଏଇପାଇଁ ଆଗ୍ରହ କରାଯାଇଛି ଦେଶର ଅର୍ଥନୀତିକୁ ଆଗକୁ ଦେଖିକି। ଏବେ ଆମ ଦେଶର ଅର୍ଥନୀତି ବହୁତ ମଜବୁତ ଅଛି, କିନ୍ତୁ ବୁଦ୍ଧିମାନ ଲୋକ ଆଗକୁ ଦେଖେ। ପ୍ରଧାନମନ୍ତ୍ରୀ ଆଗକୁ ଦେଖିକି ଏ ପ୍ରକାର ଦେଶକୁ ଆହ୍ୱାନ ଦେଇଛନ୍ତି। ମୁଁ ବି ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥ ସମସ୍ତଙ୍କୁ ମନ ଭିତରେ ଏ ପ୍ରକାର ଭାବନା ଦିଅନ୍ତୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ସାମିଲ ହେବା ପାଇଁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।